ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। 50,000 ଟଙ୍କାର ବଣ୍ଡ ଓ ଦୁଇଟି ଜାମିନଦାର ବଦଳରେ ଜାମିନ ମଞ୍ଜୁରୀ। ପୋଲିସ ଗିରଫ ପରୀକ୍ଷାର୍ଥୀଙ୍କ ବିରୋଧରେ କୌଣସି ତଥ୍ୟ ପ୍ରଦାନ ନ କରିପାରିବାରୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି ବୋଲି ସେମାନଙ୍କ କେସ୍ ଲଢୁଥିବା ଓକିଲ କହିଛନ୍ତି। ରେଭେନ୍ସା ଇଷ୍ଟ ହଷ୍ଟେଲର 15 ଜଣ ଛାତ୍ର ଅସୁସ୍ଥ। ପ୍ରାଥମିକ ପର୍ଯ୍ୟାୟରୁ ପିଇବା ପାଣିରୁ ଫୁଡ ପଏଜନ ପାଇଁ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯିବା ସହ ପାଣିକୁ ପରୀକ୍ଷା ପାଇଁ ପଠାଇଛି। ହଷ୍ଟେଲରେ ଆକ୍ୱାଗାର୍ଡ ଖରାପ ଥିବା ବେଳେ ଦୂଷିତ ପାଣି ବାହାରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ବଢିଲା ଯୁକ୍ତ ଦୁଇ ଫର୍ମ ପୂରଣ ଅବଧି। ବାତ୍ୟା ମୋନ୍ଥାର ପ୍ରଭାବକୁ ନଜର ରଖି ନଭେମ୍ବର 3 ତାରିଖ ଯାଏଁ ଫର୍ମ ପୂରଣ ଅବଧି ବୃଦ୍ଧି କଲେ ସରକାର। ଅବଧି ବୃଦ୍ଧି କରିବା ପାଇଁ ବିଭିନ୍ନ କଲେଜ ଓ ସ୍କୁଲରୁ ଅନୁରୋଧ ଆସିଥିଲା। କଲେଜ କର୍ତ୍ତୃପକ୍ଷଙ୍କ ଅନୁରୋଧ ପରେ ସିଏଚ୍ଏସ୍ଇର ନିଷ୍ପତ୍ତି। ବାତ୍ୟା ମୋନ୍ଥା ଯୋଗୁଁ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ହୋଇଥିଲା ଟ୍ରେନ୍ ବାତିଲ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଦେଇ ଚଳାଚଳ କରୁଥିବା 43ଟି ଟ୍ରେନ୍କୁ ବାତିଲ କରିଥିଲା ପୂର୍ବତଟ ରେଳବାଇ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଥିବା ବେଳେ ପାଗରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ଫଳରେ କଟକ ଷ୍ଟେସନ ରୁଟ୍ ଦେଇ ସମସ୍ତ ଟ୍ରେନ୍ ଚଳାଚଳ କରୁଛି। ବାତ୍ୟା ପରେ କମିଲା ପରିବା ଦର। ଯେଉଁ ପରିବା କିଣିବେ ସବୁ 20-30। ଦରଦାମକୁ ଦେଖି ମାର୍କେଟରେ ଲାଗିଛି ବେପାରୀଙ୍କ ସହ ଗ୍ରାହକଙ୍କ ଭିଡ଼। ବାତ୍ୟା ପୂର୍ବରୁ ସବୁ ପରିବା ଦର ଆକାଶଛୁଆଁ ରହିଥିବା ବେଳେ ଏବେ ପରିବା ଦର କମିଛି। ହରିୟାଣାର ଅମ୍ବାଲା ଏୟାରବେସ୍ରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ରାଫେଲ ଲଢୁଆ ବିମାନରେ ଉଡ଼ିବାର ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି। ଉଡ଼ାଣ ଭରିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ସେ ଅନ୍ୟ ଅଧିକାରୀଙ୍କ ନିକଟରୁ ରାଫେଲ ବିମାନରେ ଟେକ୍ନିକ୍ ଏବଂ ସୁରକ୍ଷା ରଣନୀତି ବିଷୟରେ ସୂଚନା ନେଇଛନ୍ତି। ଗଣଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆସାରାମ ବାପୁଙ୍କୁ ବଡ଼ ଆଶ୍ୱସ୍ତି। ତାଙ୍କୁ ରାଜସ୍ଥାନ ହାଇକୋର୍ଟ ମୁଖ୍ୟ ନ୍ୟାୟାଧୀଶ ସଞ୍ଜୀବ ପ୍ରକାଶ ଶର୍ମା ଡିଭିଜନ ବେଞ୍ଚ ମାମଲାର ଶୁଣାଣି କରି ଆସାରାମଙ୍କୁ ମେଡିକାଲ ଗ୍ରାଉଣ୍ଡରେ 6 ମାସ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଆସାରାମଙ୍କ ଚିକିତ୍ସା ଏବେ ଏକ ଘରୋଇ ହସ୍ପିଟାଲରେ ଚାଲିଛି। ତାଣ୍ଡବ ରଚିଲା ପ୍ରଳୟଙ୍କାରୀ ବାତ୍ୟା ମେଲିସା। ଜମାଇକାରେ ଘୂର୍ଣ୍ଣିବାତ୍ୟା ମେଲିସା ଶକ୍ତିଶାଳୀ ହୋଇ ଗଛ ଉପୁଡ଼ିବା, ଛାତ ଉଡ଼ିବା, ରାସ୍ତା ପାଣିରେ ବୁଡ଼ିଯିବା ସହ ଘୂର୍ଣ୍ଣିବଳୟ ମେଲିସା ଆଖିରେ ଉଡ଼ିଲା ବିମାନ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବହୁ ସଂଖ୍ୟକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଟି20 ସିରିଜ। 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ କାନବେରାରେ ଖେଳାଯାଉଛି। ୱାଡେନ୍ ସିରିଜକୁ ଭାରତ 2-1ରେ ହାରିଛି। ତେଣୁ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ଟି20 ସିରିଜରେ ହରାଇବାକୁ ପ୍ରାଣେ ପ୍ରାଣେ ଚେଷ୍ଟା କରିବେ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍। 18 ଦିନରେ ଭାଙ୍ଗିଲା ଇସ୍ରାଏଲ ଏବଂ ହମାସର ଯୁଦ୍ଧବିରତି। ହମାସର ଅସ୍ତ୍ର ଭଣ୍ଡାର ଓ ସୁଡ଼ଙ୍ଗ ଉପରେ ବୋମା ମାଡ଼ କରିଛି ଇସ୍ରାଏଲ। ଏଥିରେ 12 ଜଣ ପାଲେଷ୍ଟାଇନ ନାଗରିକ ନିହତ ହୋଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଗାଜା ଷ୍ଟ୍ରିପ୍ରେ ଆତଙ୍କୀ ସଂଗଠନ ହମାସର ଟାର୍ଗେଟ ଗୁଡ଼ିକ ଉପରେ ଆକ୍ରମଣ ଆରମ୍ଭ କରିବାକୁ ପ୍ରତିରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି।